କମେଣ୍ଟ ମରାରୁ ଗୋଷ୍ଠୀ ସଂଘର୍ଷ, ଟ୍ରାକ୍ଟର ଚଢ଼ାଇ ହତ୍ୟା, ଗାଁରେ ଉତ୍ତେଜନା। ଆକ୍ରମଣକାରୀ ଗୋଷ୍ଠୀର ଟ୍ରାକ୍ଟର ଓ କାର ସମେତ ଦୁଇ ବାଇକ୍ ପୋଡ଼ିଦେଲେ ଗ୍ରାମବାସୀ। ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ, ଦୁଇ ଅଟକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଟ୍ରାକ୍ଟର ଚଢ଼ାଇ ଜଣଙ୍କୁ ମାରିଦିଆଯାଇଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡକୁ ନେଇ ଗ୍ରାମରେ ଗଣ୍ଡଗୋଳ ଓ ପୋଡ଼ାଜଳା ହେବା ସହ ଉତ୍ତେଜନା ପ୍ରକାଶ ପାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଖୁଣ୍ଟୁଣି ଥାନା କୁଲାଇଲୋ ପଞ୍ଚାୟତ ଅନ୍ତର୍ଗତ ରାଧାକୃଷ୍ଣପୁର ଗ୍ରାମରେ। ଉତ୍ତେଜନାକୁ ଦୃଷ୍ଟିରେ ରଖି ଗାଁରେ ମୁତୟନ ହୋଇଛି ଦୁଇ ପ୍ଲାଟୁନ୍ ଫୋର୍ସ। ପୋଲିସଠାରୁ ମିଳିଥିବା ସୂଚନା ମୁତାବକ, ରାଧାକୃଷ୍ଣପୁର ଗ୍ରାମରେ ବର୍ଷେ ହେବ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଛି। ବୁଧବାର ଗ୍ରାମର ଅଡାଳ ସାହିର ବ୍ରଜବନ୍ଧୁ ସ୍ୱାଇଁଙ୍କ ପୁଅଙ୍କର ତଳଗଡ଼ସ୍ଥିତ ଶିବ ମନ୍ଦିରରେ ନିର୍ବନ୍ଧ ହେଉଥିଲା। ସେଠାରୁ ଫେରିବା ବେଳେ ପ୍ରାୟ ସନ୍ଧ୍ୟା 6ଟାରେ ଗାଁ ସ୍କୁଲ ପାଖ କଲଭର୍ଟ ନିକଟରେ କମେଣ୍ଟ ମରାକୁ ନେଇ ଗଣ୍ଡଗୋଳକାରୀ ଦୁଇ ପକ୍ଷଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ସେଠାରେ ସୁଶାନ୍ତ ରଣା ପହଞ୍ଚି ସେମାନଙ୍କୁ ଗଣ୍ଡଗୋଳରୁ ନିବୃତ୍ତ ରହିବାକୁ ଉଦ୍ୟମ କରୁଥିବା ବେଳେ ନିରାକାର ସ୍ୱାଇଁ ସୁଶାନ୍ତଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ଦେଇଥିଲେ। ଗୁରୁତର ଆହତ ସୁଶାନ୍ତଙ୍କୁ ତାଙ୍କ ପରିବାର ଓ ଗ୍ରାମବାସୀ ଢେଙ୍କାନାଳ ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆକ୍ରମଣରେ ସୁଶାନ୍ତଙ୍କ ଭାଇ ସନ୍ତୋଷ ରଣା ମଧ୍ୟ ଆହତ ହୋଇଛନ୍ତି। ଏଭଳି କାଣ୍ଡ ଘଟାଇ ଗାଁରୁ ଫେରାର ହୋଇଯାଇଥିଲେ ଆକ୍ରମଣକାରୀ ଗୋଷ୍ଠୀ। ଏନେଇ ଗାଁରେ ଦେଖାଦେଇଥିଲା ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ଆକ୍ରମଣକାରୀ ଗୋଷ୍ଠୀର ଟ୍ରାକ୍ଟର, କାର ସହ ଦୁଇଟି ବାଇକ୍ ପୋଡ଼ି ଦେଇଥିଲେ। ଦମକଳ ଗାଡ଼ିକୁ ଗାଁରେ ପ୍ରବେଶ କରାଇ ଦେଇନଥିଲେ ଗାଁ ଲୋକେ। ଫଳରେ ଗାଡ଼ିଗୁଡ଼ିକ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ପରେ ଖୁଣ୍ଟୁଣି ଥାନା ଅଧିକାରୀ ଭବାନୀ ଶଙ୍କର ଖୁଣ୍ଟିଆ, ଆଠଗଡ଼ ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି ଦୁଇ ପ୍ଲାଟୁନ୍ ଫୋର୍ସ ସହ ଅଡାଳ ଗ୍ରାମରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ତେବେ ପ୍ରାଥମିକ ତଦନ୍ତ ପରେ ପୋଲିସ ସୁଶୀଲ କୁମାର ନାୟକ ଓ ଅରବିନ୍ଦ ସ୍ୱାଇଁ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି।